ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ବିଧାୟକ ଦଳ ଉପନେତା ଅଶୋକ ଦାସ, କଂଗ୍ରେସର ମୁଖ୍ୟ ସଚେତକ ରାଜନ ଏକା ଓ ଅନ୍ୟ ବିଧାୟକମାନେ ଉପସ୍ଥିତ ଅଛନ୍ତି। କେଉଁ କେଉଁ ପ୍ରସଙ୍ଗ ବିଧାନସଭାରେ ଦଳ ଉଠାଇବ, ତା ଉପରେ ବୈଠକରେ ନିଷ୍ପତ୍ତି ହେବ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ହଙ୍ଗାମା କରିପାରେ କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇପାରେ। ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କଂଗ୍ରେସର ବୈଠକ ବର୍ତ୍ତମାନ ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ତେବେ ଗୋଟିଏ ପ୍ରକାର କୁହାଯାଉଛି ଯେ ହଙ୍ଗାମା କରିପାରେ କଂଗ୍ରେସ।
ପ୍ରଥମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କଂଗ୍ରେସ ବିଧାୟକ ଦଳ ବୈଠକ ରାମଚନ୍ଦ୍ର କାଡମଙ୍କ ନେତୃତ୍ୱରେ ବୈଠକ ଚାଲିଛି। 14 ଜଣ ବିଧାୟକ ସମୁଦାୟ କଂଗ୍ରେସ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 12 ଜଣ ବିଧାୟକ ବୈଠକରେ ଉପସ୍ଥିତ ରହିଛନ୍ତି। 2 ଜଣ ବିଧାୟକ, ରମେଶ ଜେନା ବିଧାୟକ, ସିଏ ଉପସ୍ଥିତ ନାହାନ୍ତି ସାନଖେମୁଣ୍ଡିର, ଆଉ ତା ସହିତ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀ ସିଏ ମଧ୍ୟ ଉପସ୍ଥିତ ନାହାନ୍ତି। ବାକି ସମସ୍ତେ ଉପସ୍ଥିତ ରହିଛନ୍ତି। କାରଣ ଆପଣ ଜାଣିଛନ୍ତି, ଆଜି ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭା ଆରମ୍ଭ ହେବ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଜଣକ ପରେ ଜଣେ ବିଧାୟକ ବର୍ତ୍ତମାନ ବିଧାନସଭାରେ ଆସିକି ପହଞ୍ଚୁଛନ୍ତି। ତେଣୁ ଯେଉଁ 11ଟା ବେଳେ ରହିଛି ଆଜି ବିଧାନସଭା ଆରମ୍ଭ ହେବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କଂଗ୍ରେସକୁ ଛାଡ଼ିଲେ ତା ପୂର୍ବରୁ ବିଧାୟକ ଦଳ ବୈଠକ ବସିକି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ରୁଲିଂ ପାର୍ଟିର ବିଧାୟକ ଦଳ ବୈଠକ ବସିସାରିଛି। ସେଭଳି ଅପୋଜିସନ ବିଜୁ ଜନତା ଦଳର ବୈଠକ ବସିସାରିଛି। ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି, ଅର୍ଥାତ୍ ରୁଲିଂ ପାର୍ଟି ନିଷ୍ପତ୍ତି ନେଇସାରିଛି କିଭଳି ବିରୋଧୀଙ୍କୁ ମୁକାବିଲା କରିବେ। ଅନ୍ୟପଟେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ, କାରଣ 24 ବର୍ଷ ପରେ ଯଦି ଆପଣ ଦେଖିବେ ବିରୋଧୀ ଆସନରେ ବସୁଛି ବିଜେଡି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡି ମଧ୍ୟ ନିଷ୍ପତ୍ତି ନେଇଛି କୋଉ କୋଉ ପ୍ରସଙ୍ଗ ଉଠେଇବ। ଆଉ ଆଜି ବିଧାନସଭା ଆରମ୍ଭ ପୂର୍ବରୁ ଯାହା ସୂଚନା ରହିଛି, ରୁଲିଂ ପାର୍ଟି ମଧ୍ୟ ସେମାନେ ମଧ୍ୟ ଘୋଷଣା କରିବେ ଯେ ସରକାରୀ ଦଳ ମୁଖ୍ୟ ସଚେତକ କିଏ ହେବେ, ଉପମୁଖ୍ୟ ସଚେତକ କିଏ ହେବେ, ଏ ବାବଦରେ ଘୋଷଣା ହେବ। ତେଣୁ ବଜେଟ୍ ଅଧିବେଶନ ବେଶ ଗୁରୁତ୍ୱ, କାରଣ 25 ତାରିଖରେ ରହିଛି ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟ ମୋହନ ସରକାରଙ୍କର ବଜେଟ୍, ଫାଷ୍ଟ ବଜେଟ୍ ଉପସ୍ଥାପନ ହେବ। ତେଣୁ ବଜେଟ୍ ଉପସ୍ଥାପନ ପୂର୍ବରୁ ଯଦି ଆପଣ ଦେଖିବେ, ବିରୋଧୀଙ୍କ ଆଗରେ ଅନେକ ପ୍ରସଙ୍ଗ ରହିଛି। ସେମାନେ ମଧ୍ୟ ଷ୍ଟ୍ରାଟେଜି ବନେଇଛନ୍ତି, କଂଗ୍ରେସ ବନଉଛି। ଆଉ ଆଜି ରାଜ୍ୟପାଳଙ୍କ ଅଭିଭାଷଣ 11ଟାରୁ ବିଧାନସଭା ଆରମ୍ଭ ହେବ। ତାପରେ ରହିଛି ଯେଉଁମାନେ ଗୃହର ଦିବଙ୍ଗତ ନେତା ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆସିବ। ତେଣୁ ଇଏ ରହିଛି ଆଜିର କାର୍ଯ୍ୟକ୍ରମ ରହିଛି ବିଧାନସଭାର। କିନ୍ତୁ ଷ୍ଟ୍ରାଟେଜି ଯଦି ଆପଣ ଦେଖିବେ, କାରଣ ଏସବୁ ଆକ୍ରମଣ ଘଟଣାରେ କଂଗ୍ରେସ ବିଧାନସଭା ବାହାରେ, କାରଣ ବିଧାନସଭା ଏବେ ଆଜି ବସିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଏ ଘଟଣା ଘଟିବା ଯେତେବେଳେ ସାମ୍ନାକୁ ଆସିବା ପରେ ଏସବୁ ଆକ୍ରମଣ ଘଟଣାରେ କଂଗ୍ରେସ ଦଳ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ କରିଛନ୍ତି। ଆଜି ଯେତେବେଳେ ବିଧାନସଭା ବସୁଛି, ହୁଏତ ସେ ପ୍ରସଙ୍ଗରେ ତମ୍ବିତଫାନ କରିପାରେ ରାଜ୍ୟ କଂଗ୍ରେସର ବିଧାୟକମାନେ। ତେଣୁ ତାଙ୍କର ବୈଠକ ଚାଲିଛି, ବୈଠକ ପରେ ଜଣାପଡ଼ିବ ତାଙ୍କର ଷ୍ଟ୍ରାଟେଜି କ'ଣ, ଆଜିଠାରୁ ଯେଉଁ ବିଧାନସଭା ହେଉଛି କୋଉ କୋଉ ପ୍ରସଙ୍ଗ ଧରିକି ସେମାନେ ଆଗକୁ ବଢ଼ିବେ। କାରଣ ଇଏ ଲମ୍ବା ଅଧିବେଶନ ରହିଛି, ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁ ସେ ଦୃଷ୍ଟିରୁ ଏବେ ସମସ୍ତଙ୍କ ରହିଛି ରୁଲିଂ ପାର୍ଟି ସେମାନେ, ଭାରତୀୟ ଜନତା ପାର୍ଟି ପ୍ରଥମ କରିକି ସରକାରକୁ ଆସିଛି। ଆଉ ଇଏ ଯେତେବେଳେ ବିଧାନସଭାର ଚିତ୍ର ବଦଳିଛି, କାରଣ ଲଗାତାର 24 ବର୍ଷ ଧରିକି ବିଜେଡି ସରକାରୀ ଦଳ ଆସନରେ ବସି ଆସୁଥିଲା, କିନ୍ତୁ ଏଥର ଚିତ୍ର ବଦଳିଛି ବିଧାନସଭାରେ। ତେଣୁ ଆଗରେ ସରକାରଙ୍କ ଆଗରେ ଏକ ସଶକ୍ତ ବିରୋଧୀ ରହିଛନ୍ତି। ତେଣୁ ପ୍ରଥମରୁ ଗୋଟେ ଟକ୍କର ଦେଖିବାକୁ ମିଳିବ, କଡ଼ା ଟକ୍କର ଦେଖିବାକୁ ମିଳିବ, ଏକଥା କୁହାଯାଇପାରେ ଏ ବିଧାନସଭା ଆରମ୍ଭ ପୂର୍ବରୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।